ବର୍ତ୍ତମାନ ବି କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି ସୁଧାର ଆସିନି, ବରଂ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ କଟକ ମହାନଗର ନିଗମର ଏଇ ଯେଉଁ ମୁଖ୍ୟ ଫାଟକ ରହିଛି, ଏ ମୁଖ୍ୟ ଫାଟକ ସାମ୍ନାରେ ଯେହେତୁ ପ୍ରତିବାଦକାରୀ ବିଜେପି କର୍ପୋରେଟର ଏବଂ କଂଗ୍ରେସ କର୍ପୋରେଟରମାନେ ପ୍ରତିବାଦରେ ଅଡ଼ି ବସିଛନ୍ତି, ତେଣୁ ସେହି ବାଟ ଦେଇ ସାଧାରଣ ଲୋକ ମଧ୍ୟ ଆଜି ଯେହେତୁ କାହାର କିଛି କାମ ଥିବ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ, ସେମାନେ ଭିତରକୁ ଯାଇପାରୁନାହାନ୍ତି। ଏବଂ ଯେଉଁ ଅନ୍ୟ ଗୋଟିଏ ବାଟ ରହିଛି, ସେ ଅନ୍ୟ ବାଟଟିକୁ ମଧ୍ୟ ସେଠାରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ସେ ମଧ୍ୟ ସେଠାରେ ଯେଉଁମାନଙ୍କର କେବଳ କାମ ଅଛି, କେବଳ ସେମାନଙ୍କୁ ହିଁ ଭିତରକୁ ଛାଡ଼ୁଛନ୍ତି, ଆଉ କାହାରିକୁ ଛାଡ଼ୁନାହାନ୍ତି। ଏବଂ ପୁରା ବର୍ତ୍ତମାନ ମହାନଗର ନିଗମର ଇଏ ଯେଉଁ କାର୍ଯ୍ୟାଳୟ ପରିସର ଆପଣ ଦେଖୁଛନ୍ତି, ଏଠାରେ ପୋଲିସ ମଧ୍ୟ ମୁତୟନ ହୋଇଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଫୋର୍ସ ମଧ୍ୟ ମଗାଯିବ। ଏବଂ ଯାହା ସୂଚନା ମିଳୁଛି କି ସମୟ ଯେତିକି ଅତିକ୍ରାନ୍ତ ହେବ, ଯାହା ସେ ଜିଦ୍ ଧରିଛନ୍ତି କି ଆମ ସହିତ କମିଶନର ଆଲୋଚନା ନ କରିବା ଯେ ଆମେ ଏଠାରେ ଉଠିବୁ ନାହିଁ, ତେଣୁ କମିଶନର ଯଦି ତାଙ୍କୁ ଭେଟିବାରେ ବିଳମ୍ବ ହେଉଛି, ଆଶା କରାଯାଇପାରେ ଏଠାରେ ଉଭୟ ଦଳର କଂଗ୍ରେସ ଏବଂ ବିଜେପିର ଆଉ କିଛି ସମର୍ଥକ, ଆଉ କିଛି ପୁରୁଖା ନେତା ଏଠାରେ ଆସି ଏମାନଙ୍କ ପ୍ରତିବାଦରେ ସାମିଲ ହେବେ। ଧୀରେ ଧୀରେ ଏମାନଙ୍କର ସଂଖ୍ୟା ବଢ଼ିବ, ପ୍ରତିବାଦ ବଢ଼ିବ। ତେଣୁ କୌଣସି ପରିସ୍ଥିତିରେ କିଛି ବି ହେଇପାରେ। ତେଣୁ ବିଳମ୍ବ ଯେତିକି ହେବ, ଆମେ ଆଶା କରିପାରିବା କି କିଛି ନା କିଛି ବୋଧ ହୁଏ ଏଠାରେ ପ୍ରତିବାଦର ରୂପ ଆଉ କିଛି ବଦଳିପାରେ, ଜୋରଦାର ହଙ୍ଗାମା ହେଇପାରେ। ଏବଂ ଯେହେତୁ ଇଏ ଗୋଟେ କାର୍ଯ୍ୟାଳୟ, ତେଣୁ ନିହାତି ଭାବେ ସାଧାରଣ ଲୋକ ଏଠାକୁ ବିଭିନ୍ନ କାମ ପାଇଁ ଆସୁଛନ୍ତି। ଇଏ ନିହାତି ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ କି କାହିଁକି ଏତେ ସମୟ ଧରି ସେମାନେ ଏହି ପ୍ରତିବାଦକୁ ପ୍ରଶମିତ କରିପାରୁନାହାନ୍ତି। ଯଦି କମିଶନରକୁ ଭେଟିବା ପାଇଁ ଦାବି କରୁଛନ୍ତି, ତାହେଲେ କାହିଁକି କମିଶନର ଆସି ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି? ଏବଂ ଉଭୟ କଂଗ୍ରେସ ଏବଂ ବିଜେପିର କହିବା କଥା କି ଆମେ ମଧ୍ୟ ନିର୍ବାଚିତ ଜନପ୍ରତିନିଧି, ଆମେ ମଧ୍ୟ କମିଶନରଙ୍କ ପାଖରେ କିଛି ଦାବି କରୁଛୁ, ହେଲେ କାହିଁକି କମିଶନର, ମେୟର ଆମ କଥା ଶୁଣୁନାହାନ୍ତି? ଯଦିଓ ମେୟର ଆସି ତାଙ୍କ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ବୁଝାସୁଝା କରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁଫଳ ମିଳିନି ଏବଂ ସେମାନେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି କି ପ୍ରକୃତରେ କାହିଁକି ସେମାନେ କମିଶନରଙ୍କ ସହିତ ଭେଟି ପାରିବେନି। ଆମ ସହିତ ଗିରିବାଳା ବେହେରା ଅଛନ୍ତି। ଆପଣ ଆଗରୁ ମଧ୍ୟ ଅନେକ ଥର ଆପଣ ଏ ହାଉସ୍ରେ ଅଛନ୍ତି, ପ୍ରତିବାଦ କରିଛନ୍ତି। କମିଶନର ଯଦି ଚାହୁଁଛନ୍ତି କମିଶନର ଏମାନଙ୍କୁ ଭେଟିବା ପାଇଁ, ଏମାନେ ଚାହୁଁଛନ୍ତି କମିଶନରଙ୍କୁ ଭେଟନ୍ତୁ, କାହିଁ କମିଶନର ଭେଟୁନାହାନ୍ତି? କ'ଣ ଭାବୁଥାଇ ପାରନ୍ତି?
ଆଶ୍ଚର୍ଯ୍ୟ ଲାଗୁଛି। କମିଶନରଙ୍କର ପ୍ରଥମ କାମ ହେଲା, ଯଦି ଏମାନେ ଦାବି ଉପସ୍ଥାପନ କଲେ କର୍ପୋରେଟର ମାନେ କଟକ ସହରର ସମସ୍ୟା ନେଇକିରି, ତାକୁ ସେମାନେ ସ୍ୱାଗତ କରିବା କଥା ଏବଂ ଶୁଣିବା କଥା, ଆଲୋଚନା କରିବା କଥା। କିନ୍ତୁ ନ ଶୁଣିକିରି ଯେଉଁଭଳି ଭାବରେ କର୍ପୋରେଟରମାନଙ୍କୁ ନିର୍ବାଚିତ ପ୍ରତିନିଧି, ସେ ବିଭିନ୍ନ ୱାର୍ଡ଼ରୁ ବିଭିନ୍ନ ସମସ୍ୟା ନେଇକିରି ସେମାନେ ଯାଇଛନ୍ତି, କିନ୍ତୁ ତାଙ୍କ ସହିତ ଆଲୋଚନା କଲେନି, ଯାହାଫଳରେ ସେମାନେ ଆଜି କାଲିଠୁ ଅହରାତ୍ର ପୁରା।
ହାଉସ୍ରେ ଯଦି ସମସ୍ୟା ସମାଧାନ ବେଳେ କମିଶନର ବସି ପାରୁଛନ୍ତି ଏମାନଙ୍କ ସହିତ, ଆଜି ଭେଟିବାର ସମସ୍ୟା କ'ଣ?
କିଛି ସମସ୍ୟା ନାହିଁ। କମିଶନର ଏଇଟା ଉତ୍ତରଦାୟିତ୍ୱ, ତାର ଗୋଟେ ମାନବିକତା ଗୋଟେ ନାହିଁ, ଗୋଟେ ମାନେ ମଣିଷ ପଣିଆ ବି ନାହିଁ। ଆମେ ଏତେ କମିଶନର ଦେଖିଛୁ, ଆମେ ବି ଥିଲୁ ପୂର୍ବରୁ, ବହୁତ ଷ୍ଟ୍ରାଇକ୍ କରିଛୁ, ବହୁତ ପ୍ରକାର ସମସ୍ୟା ଦେଇକିରି ଗତି କରିଛୁ, କିନ୍ତୁ ଏଭଳି ଗୋଟେ ଆଡାମେଣ୍ଟ, ଆରୋଗାଣ୍ଟ ଆଉ ଗର୍ବୀ କମିଶନର ଆମେ ଦେଖିନାହୁଁ।
ଏବେ ମୋତେ କୁହନ୍ତୁ, 10 ଘଣ୍ଟା 12 ଘଣ୍ଟା ବିତିଲାଣି, ଯଦି ସିଏ ବି ସେମିତି ଜିଦ୍ରେ ଅଡ଼ି ବସନ୍ତି, ନ ଭେଟନ୍ତି, ଆପଣଙ୍କର ରୂପରେଖ କ'ଣ ରହିବ?
ନା, ଜିଦ୍ରେ ତ ସେ ବସିବା କଥା ନୁହେଁ। ଏଇଟା ତାଙ୍କର ବାଇଲରେ ବି ଆସୁନାହିଁ ଜିଦ୍ରେ ବସିବା କଥା। ପ୍ରାଥମିକତା ହେଉଛି ସେ ଆଲୋଚନାକୁ ଆସିବେ, କିଏ ଆସୁ ନ ଆସୁ, କମିଶନର ପ୍ରୋଟୋକଲ ଅନୁସାରେ ଆଲୋଚନାକୁ ଆସିବା କଥା। ଯଦି ନ ଆସିବେ, ତାହେଲେ ଏମାନେ ତାଙ୍କର ଘୋଷଣା କରିଛନ୍ତି ଅହରାତ୍ର ବସିବେ। ଯେହେତୁ କର୍ପୋରେଟର ମାନେ ବସିଛନ୍ତି, ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ସପୋର୍ଟ ଦେବୁ, ମୋରାଲ ସପୋର୍ଟ ନିଶ୍ଚିତ ଭାବରେ ଦେବୁ, କାରଣ କଟକ ସହର ସମସ୍ୟା। ତେଣୁ ଏଇଟା କମିଶନର ନ ଆସିଲେ ସେ ତାଙ୍କର କ୍ଷତି ହେବ, ସେ ଏଠୁ ବଦଳି ଯାଇକିରି ନିଶ୍ଚିତ ଭାବରେ ଯିବେ, କାରଣ ଏଇଟା କଟକ ସହର ହେଉଛି ଭାଇଚାରାର ସହର।
ଆଇଏସ୍ ନିଖିଲ ପବନ କଲ୍ୟାଣ, ଆପଣ କମିଶନର, ଆପଣ ଥରେ ଚିନ୍ତା କରନ୍ତୁ, ନୈତିକତା ଦୃଷ୍ଟିରୁ ଆଟଲିଷ୍ଟ ଚିନ୍ତା କରନ୍ତୁ। ଯଦି ଏମାନେ ଭାବୁଛନ୍ତି କି ଏମାନେ ଆପଣଙ୍କ ସହିତ ଭେଟିବେ, ଆଲୋଚନା କରିବେ, ତେବେ ଏମାନଙ୍କୁ ଭେଟିବାରେ ସମସ୍ୟା କେଉଁଠି? ଯେତେବେଳେ ବିଭିନ୍ନ ଆଲୋଚନା ପ୍ରସଙ୍ଗରେ ଆପଣ ୟାଙ୍କ ସହିତ ଏକାଠି ବସୁଛନ୍ତି, ଆଲୋଚନା କରୁଛନ୍ତି, କିଛି ନୂଆ ପ୍ରସ୍ତାବ ହେଲେ ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କ ସହିତ ତାଙ୍କର ସହଯୋଗ ମାଗୁଛନ୍ତି, ଆଜି ସେମାନେ ଯେତେବେଳେ ପ୍ରତିବାଦରେ ବସୁଛନ୍ତି, ତାଙ୍କ ସହ ଆଲୋଚନା କରିବାରେ ସମସ୍ୟା କେଉଁଠି? ଆପଣ ଯେତେ ବିଳମ୍ବ କରିବେ, ସେମାନେ ମଧ୍ୟ ସେ ଜିଦ୍ରେ ମାନେ ଅଡ଼ି ବସିଛନ୍ତି କି ସେମାନେ ଅହରାତ୍ର ଧାରଣାରେ ବସିବେ। ଏବେ ଚିନ୍ତା କରନ୍ତୁ, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ଯେଉଁମାନଙ୍କ ସହିତ ଆପଣ ସହରର ସମସ୍ୟା ବିଷୟରେ ଆଲୋଚନା କରନ୍ତି, ସେମାନେ ଯଦି ଏଠି ପ୍ରତିବାଦରେ ବସିବେ ଏବଂ ଆପଣ ତାଙ୍କୁ ଭେଟିବାରେ ବିଳମ୍ବ କରିବେ, ତାହେଲେ ଏଠି ଯେଉଁ ସାଧାରଣ ଲୋକଟି ଆସୁଛି ସିଏ ସୁବିଧା କ'ଣ ପାଇବ? ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ବାହାରିଥିଲା, ତାର କୌଣସି ନିର୍ଯାସ ବାହାରି ପାରିବ କି? ତେଣୁ ଆପଣ ଆଇଏଏସ୍, ଆପଣ ପୂର୍ବରୁ ମଧ୍ୟ ଗୋଟିଏ ଜିଲ୍ଲାର କଲେକ୍ଟର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ଆଇଏଏସ୍ ନିଖିଲ ପବନ କଲ୍ୟାଣ, ଆପଣ କମିଶନର, ତେଣୁ ସିଧାସଳଖ ଏମାନଙ୍କୁ ଭେଟିବା ପାଇଁ କେତେ ଶୀଘ୍ର କ'ଣ ବନ୍ଦୋବସ୍ତ କରାଯାଇପାରିବ? ଏମାନଙ୍କ ସହ ଆସି ଆଲୋଚନା କରିବାରେ କୌଣସି ସମସ୍ୟା ନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ଏମାନଙ୍କ ପ୍ରତିବାଦକୁ ପ୍ରଶମିତ କରିବା ପାଇଁ ୟାଙ୍କ ସହିତ ଆଲୋଚନା କରିବା ବୋଧ ହୁଏ ବେଶ ଆବଶ୍ୟକତା ରହିଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।